ଆଜି ପୂର୍ବାହ୍ନ 11 ଘଟିକା ସମୟରେ ବ୍ୟାସନଗର ପୌର ପରିଷଦ ଷ୍ଟାଡିୟମ ରୋଡରେ ଥିବା କେଏନ୍ଡିଏ ସେଲିବ୍ରେସନ ମଣ୍ଡପଠାରେ ପ୍ରଶାସନ ପକ୍ଷରୁ ମା ଶ୍ୟାମାକାଳୀ କମିଟି ସଂକ୍ରାନ୍ତୀୟ ସମସ୍ତ ବିଷୟ ଏବଂ ସମନ୍ୱୟ ରକ୍ଷା ଓ ଏହାର ସୁପରିଚାଳନା ନିମନ୍ତେ ପୁନର୍ବାର ଏକ ଜରୁରୀ ବୈଠକ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଥିଲା। ବ୍ୟାସନଗର ସହର କାଳୀପୂଜା ଏକ ଗଣପର୍ବ। କାଳୀପୂଜା ଆସନ୍ତା 12 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଉତ୍ସବ ଅନୁଷ୍ଠିତ ହେବ। କାଳୀପୂଜାକୁ ସହରରେ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ବ୍ୟାସନଗର ତହସିଲଦାର ଦେବାଶିଷ ରାଉତ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ରନାଥ ପ୍ରଧାନ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। 16ଟି କାଳୀପୂଜା ମଣ୍ଡପର ସଭାପତି, ସମ୍ପାଦକମାନେ ଯୋଗଦେଇ ମତାମତ ଦେଇଥିଲେ। ସମସ୍ତ ପୂଜା ମଣ୍ଡପ ସଫାସୁତୁରା ରଖିବା ସଙ୍ଗେ ଶାନ୍ତିଶୃଙ୍ଖଳା ରକ୍ଷା କରିବେ ଏବଂ ଦିନ 2ଟା ସମୟରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ବାହାରି ରାତି ଚୋରଦା କାଳୀମେଳଣ ପଡ଼ିଆରେ ପହଞ୍ଚିବେ। 12 ତାରିଖଠାରୁ ରାତି 10ଟା ସମୟ ପର୍ଯ୍ୟନ୍ତ ଭାରୀଯାନ ବନ୍ଦ ରହିବ। ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି ହେବ। ପୂଜା ମଣ୍ଡପଗୁଡ଼ିକରେ ପୋଲିସ ମୁତୟନ କରାଯିବ। ଜଳଯୋଗାଣ ବିଦ୍ୟୁତ୍ ପକ୍ଷରୁ ବିଦ୍ୟୁତ୍ କାଟ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଫାୟାର ଏକ୍ସଟିଂଗୁଇସର ରଖିବା ପାଇଁ ବ୍ୟବସ୍ଥା କରିବେ ଟିକେ। ସାର୍ କହିବେ କୋଉଠି ଭଡ଼ା ହେଉଛି, କ'ଣ ହେଉଛି, ସାର୍ଙ୍କ ସହିତ କଥା ହେଲି କହିବେ।
ଗୋଟେ କିଣି ଦଉନାହାନ୍ତି। ଫାୟାର ଏକ୍ସଟିଂଗୁଇସର କେତେ ପଇସା ପଡ଼ିବ, କେତେ?
ଆଉ ଆମେ ହେଉଛୁ, ଆମେ ଆଡିସନାଲ ଏସପି ସାର୍ଙ୍କ କାର୍ଯ୍ୟ କରୁଛୁ। ଆମର ପ୍ରତ୍ୟେକ ମେଢ଼କୁ
ସବୁଦିନ ପାଇଁ ରହିବ।
ପ୍ରତ୍ୟେକ ମେଢ଼କୁ ଜଗିବା ପାଇଁ ଆମ ତରଫରୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଦିଆହେବ। ଆମେ କମ୍ପାନୀ ସହିତ କଥା ହେଇକି ସେ ଦେବେ ଆମକୁ ଏବଂ ଆପଣଙ୍କର କାଇଣ୍ଡଲି ଦୁଇ ଜଣ ଭଲେଣ୍ଟିୟର ସେଠି ରହିବେ। ଥାର୍ଡ଼ ହେଉଛି ଆପଣଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମରେ ଆପଣଙ୍କୁ କାଲି ସୁଦ୍ଧା ଆମକୁ ଲିଷ୍ଟ ଦେଇଦେବେ ତ ସେଥିରେ ଆମେ ଆଡ଼ିସନାଲ ଫୋର୍ସ ଆମେ ଆପଣଙ୍କୁ ଦେଇପାରିବୁ। ଫୋର୍ଥ ହେଉଛି, ମୁଁ ଏଡିଏମ୍ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି, ସେ ସାର୍ ଆମର ଡକ୍ଟର ଗୋଟେ ଟିମ୍, ଆମର 14 ବାଇପାସରେ ଡକ୍ଟର ଜଣେ, ଗୋଟେ ଫାର୍ମାସିଷ୍ଟ ଏବଂ ଜଣେ ନର୍ସ ଏଇଟା ରହିବେ। କୌଣସି ଏମର୍ଜେନ୍ସି ହେଲେ ସେ
ସଦସ୍ୟ ଆସନ୍ତୁ।
ତାପରେ ଫୋର୍ଥ ଆମର ଫାୟାର ସେ ଗୋଟେ ଛୋଟିଆ ଫାୟାର ଗାଡ଼ି ବି ଆମର 14 ବାଇପାସରେ ସନ୍ଧ୍ୟା ସମୟରେ ରଖିବେ। ତାପରେ ଆମର ଆପଣମାନେ ଗୋଟେ ଭଲେଣ୍ଟିୟର ଲିଷ୍ଟ ଦେବେ ଆମକୁ ଯେ ଆପଣ ଯେଉଁ ପୂଜା ପର୍ବରେ ଯେତିକି ଲୋକ ଅଛନ୍ତି, ଭଲେଣ୍ଟିୟର ଲିଷ୍ଟ ଦେବେ। ସନ୍ଧ୍ୟା ସମୟରେ ଯେଉଁ ଭିଡ଼ ହେବ, ଆମ ପୋଲିସ ସହିତ ଭଲେଣ୍ଟିୟର ବି ଆପଣ ଦୁଇ ତିନି ଜଣ ତାଙ୍କ ସହିତ ଆପଣ କାମ କରିବେ। ଫୋର୍ଥରେ ହେଉଛି ଆମର ନେକ୍ସଟ ହେଉଛି ଆମର ପ୍ୟାଣ୍ଡାଲର ଆମର ଆପଣଙ୍କର ପରମିସନ୍ ଆପଣ ନେଇଯାଆନ୍ତୁ ଏବଂ ଭସାଣିରେ ବି ସମସ୍ତେ ପରମିସନ୍, ଡ୍ୟୁ ପରମିସନ୍ ନେବେ। ଆଉ ମୁଁ ରିକ୍ୱେଷ୍ଟ କରୁଛି, ଟାଇମଲି ଆମେ ବାହାରିବା, ଟାଇମଲି ଆମ ଭିତରକୁ ଆମର ମେଢ଼ ଗ୍ରାମକୁ ଯିବା।
ସ୍ୱାଗତ କରୁଛୁ ପ୍ରଥମେ ଏବଂ ଆମ ଭାଇଚାରା ଭିତରେ ସେ ସାମିଲ ହେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଭାବରେ ସବୁ ବର୍ଷ ପୂଜା ମେଢ଼ ଆମର ବଢ଼ୁଛି, ଏକଥା ଠିକ୍ ଭାବରେ ରହିଛି। କିନ୍ତୁ ପ୍ରଶାସନିକ ଭାବରେ ଯେଉଁ କଥା ଆଲୋଚନା ଏଠି ହେଉଛି, ପ୍ରକୃତ କ୍ଷେତ୍ରରେ ତା କାର୍ଯ୍ୟକାରୀ ହେଉନାହିଁ, ଯାହାକୁ ଆମେ ଏଇଟା 26 ବର୍ଷର ମେଲଣ ଉତ୍ସବ ଭିତରେ 25 ବର୍ଷ ସୁରୁଖୁରୁରେ ଚାଲିଥିଲା। 25 ବର୍ଷ ପରେ ଆଜି 26ତମ ମେଲଣ ଉତ୍ସବ। ଏହି ମେଲଣ ଉତ୍ସବକୁ ଆମେ, ମୁଁ ବ୍ୟକ୍ତିଗତ ଭାବରେ ବ୍ୟାଙ୍କ ଷ୍ଟ୍ରିଟ୍ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକଙ୍କୁ ଅନୁରୋଧ କରିବି, ଆମମାନଙ୍କ ପ୍ରଚେଷ୍ଟା ଆଉ ଭଲ ପାଇବା ଆଉ ଏକତା ସବୁକୁ ନେଇ ଆଜି ଆମେ ମେଲଣକୁ ଯେଉଁ ପରିସ୍ଥିତିରେ ଓଡ଼ିଶାରେ ନାଁରେ
ବ୍ୟାସନଗର ପ୍ରଦୀନ କୁମାର ବୈଦ୍ୟଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।